Advocate, Khordha District Bar Association President.
ଆଜିଠାରୁ ଯେଉଁ ଇଂରେଜ ଅମଳର ପୁରୁଣା ଆଇନ ହଟିଲା, ନୂତନ ସଂହିତା ଆଇନ ହେଲା, ଏହାଦ୍ୱାରା ଆପଣଙ୍କର ଆଇନର ଦିଗ କ'ଣ କହୁଛି, ଜନସାଧାରଣ କେତେ ଦୂର ଉପକୃତ ହେଇପାରିବେ?
ଆଇନର ଦିଗ ଏଇ ନୂତନ ଆଇନ ଦ୍ୱାରା ତୀକ୍ଷ୍ଣ ଏବଂ ତୀର୍ଯ୍ୟକ ହେଲା, ସମାଜକୁ ଭଲ ବାର୍ତ୍ତା ଯିବ। ଆପଣ ଦେଖିବେଣି କି ଏ ଆଇନର କାର୍ଯ୍ୟକାରିତା ପରେ ଯେଉଁ ନୂତନ ସାକ୍ଷ୍ୟବିଧି ଆଇନ ଆସିଛି, ଦଣ୍ଡ 100% ହେବ। ଏ ବର୍ତ୍ତମାନ ସମାଜ ଚାହୁଁଛି ଅପରାଧୀମାନଙ୍କୁ ଦଣ୍ଡ ଦରକାର ଏବଂ ନୂତନ ଆଇନ ଦଣ୍ଡ ଦେବ।
ଆଇପିସି ଥିଲା, ବର୍ତ୍ତମାନ ବିଏନଏସଏସ୍ ଆସିଲା, ଭିତରେ ଫରକଟା କ'ଣ?
ଫରକ ସେମିତି ବିଶେଷ କିଛି ନାହିଁ। ସେକ୍ସନ୍ ଅଧିକ ଥିଲା, ସେକ୍ସନ୍ କିଛି କମିଛି। ଦଣ୍ଡ ପ୍ରାୟତଃ ସେଇଆ ଅଛି। କେତୋଟି ନୂତନ ପୁରାତନ ଦଫା କଟିକି ନୂତନ ଦଫା ଲାଗୁ ହୋଇଛି।
ଜିରୋ ଏଫଆଇଆର ସତ୍ତ୍ୱେ ମଧ୍ୟ ଲୋକଙ୍କର ବର୍ତ୍ତମାନ ବି କମ୍ପ୍ଲେନ୍ ରହିଛି ଯେ ଆମେ ଥାନାକୁ ଗଲେ ଲୋକ ଆମକୁ ଡିଟେନ୍ କରିଦେଉଛି ଥାନା ହେଉଛି କୌଣସି ଦୁର୍ଘଟଣା କେସ୍ରେ, କ'ଣ କହିବେ?
ହଁ, ସେମିତି ସ୍ଥଳ ବିଶେଷରେ ପୋଲିସ ଅଫିସରକୁ ନେଇକି ସମସ୍ତେ ତ ସେମିତି ଡିଟେନ୍ କରନ୍ତିନି। ମୋ ମତରେ ସେଥିରେ ଭୟଭୀତ ନ ହୋଇ ସେଇ ସମୟରେ ସେଇ ସ୍ଥାନରୁ ଅନଲାଇନ୍ ଏଫଆଇଆର୍ କରିବା କଥା।
ମୁଁ ହେଉଛି ରାମାଶିଷ ଦାସ ପଟ୍ଟନାୟକ, ଆଡ଼ଭୋକେଟ୍, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବାର ଆସୋସିଏସନ୍, ଖୋର୍ଦ୍ଧା।
କ'ଣ କହିବେ, ଆଜିଠାରୁ ନୂଆ ଅପରାଧିକ ଆଇନ ଲାଗୁ ହେଲା ଆଉ ସମ୍ପର୍କରେ ଆପଣଙ୍କର କ'ଣ ସୂଚନା ରହିବ?
ନୂଆ ଆଇନ ତ ଆମର ନୂଆଟା ସବୁବେଳେ ବେଟରମେଣ୍ଟ ପାଇଁ ହିଁ ଚେଞ୍ଜେସ୍ ଆସେ। ସେମିତି ଏଇ ଯେଉଁ ନୂଆ ଆଇନଟା ଆସିଛି, ଏଇଟା ବେଟରମେଣ୍ଟ ପାଇଁ ହିଁ ଆସିଛି। ଯେଉଁ ପୁରୁଣା ଲ ଗୁଡ଼ା ଥିଲା, ଯେଉଁଥିରେ କି କିଛି ପ୍ରାଧାନ୍ୟ ପ୍ରାବଧାନ ଗୁଡ଼ା ଥିଲା ଯେଉଁଟାକି ଆଉଟଡେଟେଡ଼ ହେଇଗଲାଣି, ଯେମିତି ପ୍ରିଭି କାଉନସିଲ୍ ବିଷୟରେ ଥିଲା କି ଜୁରି ସିଷ୍ଟମ୍ ବିଷୟରେ ଥିଲା, ଏଗୁଡ଼ା ସବୁ ଆଉଟଡେଟେଡ଼ ହେଇଗଲାଣି। ସେଗୁଡ଼ାକ ଚେଞ୍ଜ କରିବା ପାଇଁ କି ନୂଆ ଆଇନ ଆସିଛି, ଯେଉଁଥିରେ ମଧ୍ୟ ପଜିଟିଭ୍ ଜିନିଷ କିଛିଟା ଆଡ଼୍ ହେଇଛି, ଯେଉଁଥିରେ କି ଆମର ନୂଆ ଯେମିତି ଏଭିଡେନ୍ସ ଆକ୍ଟରେ କି ସାକ୍ଷ୍ୟ ଆଇନ ଯେଉଁଟା ହେଇଛି ଆମର, ସେଥିରେ ନୂଆ ଆଡ଼୍ ହେଇଛି ଆମର ଇଲେକ୍ଟ୍ରୋନିକ୍ସ ଏଭିଡେନ୍ସ ଗୁଡ଼ାକୁ ପ୍ରାଧାନ୍ୟ ଦିଆଯାଇଛି, ଡିଜିଟାଲ୍ ଏଭିଡେନ୍ସ ଗୁଡ଼ାକୁ ପ୍ରାଧାନ୍ୟ ଦିଆଯାଇଛି। ଆଗରୁ ସେଗୁଡ଼ାକ ଯେହେତୁ ପ୍ରୋସିଜିଓର ଲେନ୍ଥି ଥିଲା, ଆମେ କୋର୍ଟରେ ସେଗୁଡ଼ାକୁ ପ୍ରମାଣ କରିବାକୁ ଆମକୁ ଅସୁବିଧା ହେଉଥିଲା କି ଗୋଟେ ସାକ୍ଷୀକି ପଚାରିଲା ବେଳକୁ ଭିଡ଼ିଓ କନଫରେନ୍ସିଂ ସୁବିଧା ହୋଇପାରୁନଥିଲା। ଏବେ ସାକ୍ଷୀ ଗୋଟେ ପଚାରିଲେ ମଧ୍ୟ ଭିଡ଼ିଓ କନଫରେନ୍ସିଂ ହେଇପାରିବ। ଆଉ ଏଠାରେ ଟାଇମ୍ ବାଉଣ୍ଡ କରାଯାଇଛି ଯେ ଯେକୌଣସି ପ୍ରୋସିଜିଓର ହେଉ, ତାକୁ ଗୋଟେ ଟାଇମ୍ ବାଉଣ୍ଡ କରାଯାଇଛି। ଆଇନ ଅନୁସାରେ ଗୋଟେ ପ୍ରୋଭିଜନ୍ ଏତିକି ଦିନ ଭିତରେ ସରିବା କଥା ଅଛି, ସେତିକି ଭିତରେ ନ କଲେ ତା ପ୍ରତି ମଧ୍ୟ ଦଣ୍ଡବିଧାନ କରାଯାଇଛି। ଲୋକମାନଙ୍କ ପ୍ରତି ଜାଗୃତ ହେବେ ଏବଂ କେସ୍ଟା ଯେତେବେଳେ ଗୋଟେ ଲୋକଟେ ଏଫଆଇଆର୍ଟା ଦେଉଛି, ସେ ଯେକୌଣସି ଥାନାରେ ଥାଉ ମଧ୍ୟ ଅନଲାଇନ୍ ଏଫଆଇଆର୍ଟା ଦେଇଦେଲେ ହେବ କି ଗୋଟେ ଜାଗାରେ ଅକରାନ୍ସ ହେଇଛି, ଯେଉଁ ଜାଗାରେ ସେ ପ୍ରେଜେଣ୍ଟ ଅଛି ସେଟା ଥାନାରେ ମଧ୍ୟ ଦେଇଦେଲେ, ଜିରୋ ଏଫଆଇଆର୍ ଯେଉଁଟାକୁ କୁହାଯାଏ, ସେଥିରେ ସେ ଦେଇଦେଲେ ଏଫଆଇଆର୍ଟା ଗ୍ରହଣ କରାହେବ, କନସର୍ନ ଥାନାକୁ ସେ 15 ଦିନ ଭିତରେ ପଠାଇବେ। ଆଉ ଗୋଟେ ଅନଲାଇନ୍ ଡିଜିଟାଲରେ ଯଦି ଆମେ ଏଫଆଇଆର୍ଟା ଦେଇ ଦେଉଛେ, ଏଫଆଇଆର୍ଟା ଗ୍ରହଣ କରିବେ ପରେ, ଯଦିଓ ସେ ପ୍ରୋଭିଜନ୍ ଅଛି, ସେ ପରେ ଯାଇକି ଯିଏ ଏଫଆଇଆର୍ଟା ଦେଇଛି ଯାଇକି ସିଗ୍ନେଚର୍ କରିବ, କିନ୍ତୁ ଯେତେବେଳେ ଏଫଆଇଆର୍ଟା ଅନଲାଇନ୍ ଦେବ, ଗ୍ରହଣ ହେଲା ମାତ୍ରେ ତାର କାର୍ଯ୍ୟକାରୀ ଷ୍ଟାର୍ଟ ହେଲା ଏବଂ ସେଇ ଦିନଠୁ ହିଁ କାର୍ଯ୍ୟକାରୀ ହେବ। ତା ଯେଉଁ ଟାଇମ୍ ବାଉଣ୍ଡ ହିସାବ ହେବ, ସେଇ ଦିନଠୁ ହିସାବ କରାହେବ। ତା ଭିତରେ ପନିସମେଣ୍ଟର ପ୍ରୋଭିଜନ୍ ରହିଲା, କିଛିଟା ନୂଆ ଆଡ଼୍ କରାହେଲା। ଗୋଟେ ନୂଆ ପନିସମେଣ୍ଟ ଆଡ଼୍ କରାଯାଇଛି, ସୋସିଆଲ ସର୍ଭିସ୍ କରିବାକୁ ଦିଆଯିବ ବା କମ୍ୟୁନିଟି ସର୍ଭିସ୍ କରିବାକୁ ଦିଆଯିବ। ପୂର୍ବରୁ ଆମର ପାଞ୍ଚ ପ୍ରକାର ପନିସମେଣ୍ଟର ପ୍ରାବଧାନ ଥିଲା ଆଇପିସିରେ। ନୂଆ ଯେଉଁ ବିଏନ୍ଏସ୍ ହେଇଛି, ସେଥିରେ ଆମର ନୂଆ ଗୋଟେ ପନିସମେଣ୍ଟ ଆଡ଼୍ କରାହେଲା। ଯେକୌଣସି ଛଅଟା, ପର୍ଟିକୁଲାରଲି ଛଅଟା ଅଫେନ୍ସ ପାଇଁକି ଆଡ଼୍ ହେଇଛି, ଯେଉଁଟାକି ପନିସମେଣ୍ଟ ଛୋଟ ଛୋଟ ପନିସମେଣ୍ଟ ଥିଲା, ସେଥିରେ ଗୋଟେ କମ୍ୟୁନିଟି ସର୍ଭିସ୍ କରିବା ଆଡ଼୍ କରାହେଇଛି। ସେ ଯାହାଦ୍ୱାରା କି ଲୋକଟା ମଧ୍ୟ ଫିଲ୍ କରିବନି ଯେ ସେ ପନିସମେଣ୍ଟ ପାଇଛି, କିନ୍ତୁ ତାର ସୁଧାର ହେବା ପାଇଁ ସେଇଟା ରେଟ୍ରୋସ୍ପେକ୍ଟିଭ୍ ଇଫେକ୍ଟ ଆସିବ, ସେ ସୁଧାର ହେବ ତାର। ଖାଲି ପନିସମେଣ୍ଟ ପାଇଥିଲେ ସେ ଗୋଟେ ଦୋଷୀ ହିସାବରେ ହେଇଥାନ୍ତା, ଏଥିରେ ସୁଧାର ଆସିବ।